ଦାଦାଙ୍କର କାମ ଷ୍ଟାର୍ଟ ହେଲା। ଆଗ ଭିଡ଼ିଓରେ ବି କହିଥିନି।
ତାପରେ ମୁଗ ପଇଲା।
ମୁଗ।
ତାପରେ ବୁଟ ପଇଲା।
ବୁଟ କେତେ ଟଙ୍କାରେ ଯିବ ଦେଖନ୍ତୁ ସାଙ୍ଗମାନେ।
କମେଣ୍ଟ କରିକି
କମେଣ୍ଟରେ ଜଣାନ୍ତୁ କେତେ ଟଙ୍କାରେ ଯିବ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ସାବିତ୍ରୀ ବହିଛନ୍ତି, ଏଠି ବସିକି ଭୋଗ କାଟୁଛନ୍ତି। ସଜ ହେଉଛି, ସଜ କରାହେଉଛି ଡଲା, ଭୋଗ ସବୁ ବାହାର କରିକି ବର୍ତ୍ତମାନ ଫଳ ବାହାର କରାହେଉଛି, ଭୋଗ କରାହବ। ଆଉ ମୁଁ କହୁଛି ଭୋଗ କାଢ଼ି। ଏ ଦେଖ କାକୁଡ଼ି, କ'ଣ ସବୁ ସଜେଇଲଣି? କ'ଣ ସବୁ ସଜେଇଲଣି?
କମଳା, କଦଳୀ, ଆମ କଦଳୀ ହେଇଛି ବାଡ଼ିରେ।
ତେଣୁ ବାଡ଼ିର କଦଳୀ ହେଇଥିଲା।
ଆପଣ ତ ଦେଖିନଥିବେ।
ଏଇ କଦଳୀ ତ ମାର୍କେଟର ନାହିଁ, କିନ୍ତୁ କାଲି ଯେଉଁ ଆମେ ମାର୍କେଟ ଯାଇଥିଲୁ କଦଳୀ ଆଣିବା ପାଇଁ, 80 ଟଙ୍କା ଡଜନ। ଆମ ତାହେଲେ ଏଇ କଦଳୀ ତାହେଲେ କେତେ ଟଙ୍କାରେ ଯିବ ଦେଖନ୍ତୁ ସାଙ୍ଗମାନେ।
କମେଣ୍ଟ କରିକି
କମେଣ୍ଟରେ ଜଣାନ୍ତୁ କେତେ ଟଙ୍କାରେ ଯିବ। ଦେଖିପାରୁଥିବେ, ଅଙ୍ଗୁର ଧୁଆ ହେଉଛି, ସବୁ ଫଳ ସବୁ ଧୋଇକି ସଜା ହେଉଛି। ବ୍ରାହ୍ମଣ ଆସିଲେ ପୂଜା ହେବ। ମାଡ଼ିଆର ସବୁ ସଜା ସରିଲାଣି।
ଏଇଟା କଣ କହିଲ?
ଏଟା ଚିନି ଆଳୁ। ଭଲସେ ଧୁଅ ତାକୁ, ମାଟି ନାଗିଥିବ।
ତୁମେ ଭିଡ଼ିଓ ମାନେ ରଖ ଭଲସେ, ମୁଁ ଏଇଟା ଭଲସେ ପଡ଼ିଲା ନା?
ପଡ଼ିନା। ପାଠ ଆରମ୍ଭ ନ କର, କିନ୍ତୁ ଟଙ୍କାଟା କହିସାରିଲ। କାହା ଗାଁରେ? ଆମର ଗାଁ ଏଇଟା ଉଞ୍ଚିଟ ତ ତାଙ୍କ ଗାଁ ଜୟପୁରର। ନନା ଦେଖନ୍ତୁ, ନନା କେତେ ଦେଖିବ, ନନା କେତେ ବାହାଘର ଭିଡ଼ିଓ କେତେ କ'ଣ ଦେଖାଉଛନ୍ତି।
ସକାଳେ ଟିକେ ଆସି କରିଦେଇଥିଲେ ଆଉ
ବସ୍ ଯାଇନଥିଲା, ଲୋକ ମୋ ହସା।
ଆମେ ତ 3ଟା।
ତିନିଟା ତମକୁ କିଏ ଫୋନ୍ କରିଛି? ମୁଁ ତ ଯିଏ ଫୋନ୍ କରିଛି ସଜେଇକି ତା ପାଖକୁ ମୁଁ ଆଗ ଦେଇଛି। ଆଉ ମୁଁ ଆସି ବସିବି ନା ଏଠି ତଳେ ଆମର ଆଣ ଦୁବ ଆଣ ପତ୍ର ଆଣ।
ଆଉ
ଲୋକ ସବୁ କାଲିଠାରୁ ସଜେଇ ରଖିଲେଣି। ସାବିତ୍ରୀ ତ ଏଇ ସବୁ କାମଟା ମାନେ ବହୁତ ବହୁତ ଲେଟ୍ ହେଉଛି। ବନ୍ଧା ବନ୍ଧି ଛନ୍ଦା ବନ୍ଧି ସାଙ୍ଗେ।
ପୂଜାଟା ସରିଛି କେତେ?
ସବୁ
ଶୁଭ ସମୟ, 11:40।
ଦୁଇ ଜଣ ନାଁ କୁହ।
କହୁନୁ।
ତା ନାଁ କ'ଣ?
ଶୁଭପ୍ରିୟା ବେହେରା, ଶୁଭପ୍ରିୟା ବେହେରା, ସୁଭାଷ ଚନ୍ଦ୍ର ବେହେରା।
କିଏ କିଏ ନାଁ କହିଛ ସବୁ ଏଇଠି ସବୁ ପ୍ରମାଣ ଅଛି।
ନା, ଭୋଗ।
ଆମ ନନା ସବୁବେଳେ ଠକଉଛନ୍ତି।
ସବୁ କରିବାକୁ।
ସବୁବେଳେ ଆମ ନନା ଠକଉଛନ୍ତି।
ଲୋକ ଗୁଡ଼ାକ ଉପାସ ରହିଛନ୍ତି ନା, ସମସ୍ତଙ୍କ କଥା ବୁଝିବି ନା।
ଦୀପ ନିଭେଇଦେଲ ନା?
ନିଭିଗଲା ଆଉ କ'ଣ?
ଏଇଟା ଟିକେ କରିଦେଇଥାନ୍ତ।
ନଡ଼ିଆ ପିଲା ଭଳିଆ ହାତରେ ଚାପି ଆମ ଆଙ୍ଗୁଳି ଚାପି ରହିଯାଉଛି ମଝି ଭିତରେ।
ଚକୁଡ଼ିକିରି ତଳ ରଖିଦେଇଛି।
ତ ଧୂପ କାଠି ଯୋଉ
ଏତେ
କେତିକି କରୁଛନ୍ତି, କେତିକି ଫୁଲ ଉଝାଡ଼ି କଥା ତ ମସ୍ତ ମୁହଁ ଗୋଟେ କରିବନି ଏତେ ଲୋକ।
ବାପା ତ କହିଲେ ଆସିପାରିବେନି ଆଜି। ସେ କାଲିକି ଆସିବେ।
ଛାଡ଼ିକି କୁଆଡ଼େ ଗଲେ? କିଛି ନାହିଁ, କଳା।
ଏ ଭୁଜି ଚାଉଳ ଆମେ ଖାଇଲ ପୁଷ୍ପାଞ୍ଜଳି ଭୁଜି
ଖାଲି ଚାଉଳ।
ଭୁଜି ଚାଉଳ ଖାଇଲ କି ନାହିଁ? ବ୍ୟସ୍ତ ନ କରି କିଛି କରିନି ଜାଣିଛୁ।
2-3 ଘର ନୁହେଁ ଆଉ।
ସେଇ ମାନେ ଯୋଉଠି ଇଏ କଲେ ସେଇ
ତୁ ଅଛି, ହଁ।
ଏଇ ବନେଇଛୁ ଟିକେ ପଇସା। ହଁ, ଏଇ ଏରିଆ ଟିକେ ବେହେରାଟି ଅଛି, ଏଇ ପଡ଼ାଟି ଯିମି ଏଇଗଲା, ଏଇ ରବି ପଡ଼ାଟି ଯିବି। ବନ୍ଦେ ଓମ୍ ଶଙ୍କାକରं ପଦ୍ମନାଭं ସୁରେଶं ବିଶ୍ୱଧରं ଗଗନସଦୃଶं ଜଗନ୍ନಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ହରେ ସର୍ବଲୋକନାଥं। ଜୟ ଶ୍ରୀ ଲକ୍ଷ୍ମୀ ଭଗବତୀ ଦେବା ଗୀତାବାସିନୀ ରୁକ୍ମଣ୍ୟାଦି ଜଗନ୍ନିରଦି
ହଁ, ମା ବୁଢ଼ୀ ଠିଆ ହେଇଥା।
ଭଳିଆ ଆମ ଘର।
ତା ନନାଙ୍କର କାମ ସରିଲା, ଆମର ଦାଦାଙ୍କର କାମ ଷ୍ଟାର୍ଟ ହେଲା। ଆଗ ଭିଡ଼ିଓରେ ବି କହିଥିନି କି ଦାଦା ଖାଲି ଭୋଗ ବନେଇବେ, ପଣା ବନେଇବେ। ଷ୍ଟାର୍ଟ ହେଇଗଲା ଭୋଗ ବନେଇବା। ଏଇଠି ସବୁ ଅଛି, ଛୁରୀ ଫୁରୀ ସବୁ ଅଛି।
ବ୍ୟବସ୍ଥା ଅଛି ଆଉ ତାପରେ
ଏ ନନା ଜାଣିଛୁ। ଏବେ ଆମେ ଯାଉଛୁ ଆମ ପତିଦେବଙ୍କୁ ପୂଜା କରିବା।
ଭାରି ଖଟା।
ହାତର ଟିକେ ଦିନେ।
ଫାଳ କରିବି।
ନା, ସେ କୁଚି ଦିଅ, ଆଉ ଫାଳ କରନି।
ହଁ, ସେଇଟା
ପଣସଟା ଦେଇ ଛଡ଼େଇ।
ଚୁପା ବାହାରି ଆସିବ। ଭିଡ଼ିଓ କଲେ ଦେଖା। କଣ୍ଟାଟା ବି ଖାଇଦେବ ନା?
ନା ନା।
ଖାଇବା କାହିଁକି?
ବସି ଦେଖୁନ, ସେ କରୁଛନ୍ତି। ଏଇଭଳିଆ କରିକି ଘଷିଦେଲେ ନା ଏଇଟା ସବୁ ଭାଜି ଚୁପାଟା ନେଇଯିବ, ଚୁପା ପନ୍ଧି ଯିବ।
ଏରକମ କିଏ ବାଛିକି ଖାଉଥିବ, ଇଏ କରୁଥିବ, ସେ କରୁଥିବ, ଏଇଟା ଇଏ କରିଦେଲେ ସବୁ ଖାଇଦେବ।
ଏବେ ପଣସ ସବୁ ଖାଇ।
ଯାହା ଖାଲି ନଡ଼ିଆ ରହିଲା।
ଆଉ କଦଳୀ କାହିଁ କଣ?
ସବୁ କାଟିଦେବ।
ନା ନା, ସେତିକି ତ।
ହଁ, ସବୁ କାଟିଦେ।
ହଁ, ଯେତିକି ଆଇ ସବୁ କାଟିଦେବୁ।
କାଟିଦେ, କଞ୍ଚାଟା ତ ବଢ଼ିଆ।
ସେଟା ପକେ।
ତୁ ଅଗ କାଟ।
ଗଇଛି ଆଉ।
ଫାଳେ ଦେଇ ନାନୀ। ସେଇ ଆମ୍ବ ଗଛ କତରୁ ନା ମୁଁ ଏଇଟା ଆଣିଛି। ଏଇଟା ଆଣିଛି ଆମ୍ବ ଗଛ ଗୋଟେ। ପପୁ କହୁଥିଲା ଏଇ ଏକିଟିଆଟା କୋଉଠି ଥିଲା, ସେଇଟା ଆଣିଲୁନି, ମତେ କହିଲୁନି।
କିଏ କହିଲା?
ପପୁ କହୁଥିଲା, କହିଲା ଏକିଟିଆ ଗୋଟେ ଅଛି, ସେଇଟା ଆଣିଲୁନି। ଧନ ଭାଇ ଆସିନି ଆଜି, ଆଉ କିଛି କହିଲାନି। 100 100 ଜଣକା ଦେଇଦେଲି, ନେଇଗଲା ଆଉ।
300।
ଜାମରୁ।
ଚିହ୍ନା।
ତୁ ତ ଆଉ ଟିକେ ଠିକ ଅଛୁ।
ତାହେଲେ ଆର କାଟିଦିଅ।
ଅଳ୍ପ ରଖ। କେଣେ କଣ ସେଇ କଣ?
ଭୋଗ ବନା ଚାଲିଛି ଏଇଖିଣା। ସାବୁ ପଇଲା, ମୁଗ।
ତାପରେ ମୁଗ ପଇଲା।
ମୁଗ।
ତାପରେ ବୁଟ ପଇଲା।
ବୁଟ।
ଅଧା କିଲୋ ଚିନି ହବନି ମତେ ହବନି।
ହେଇଛି।
ସବୁ।
ଆରେ ଏଇଠି ସବୁ ଅଛି।
ଆଉ ଗୋଟେ କଣ ବଳିଥିଲା ଅଛି।
ହଁ, ସେ ଆଗ ପଟେ ପଳେଇବ।
ଖାଇଲାନି ତାକୁ ଗୋଟେ ଛଡ଼ା।
କଥା ଦେଇଥିଲା, ମୁଁ ଶୋଇଥିଲି, ମୋ ମୁହଁ ଟିକେ ବାବା ଟିକେ ପେଡ଼ା, ଟିକେ ଲିଚୁ, ଟିକେ କାକୁଡ଼ି ସେଟା।